ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଅକୁହା କଥା। ଅନେକ ପ୍ରକାର ରହିଛି ଶ୍ରୀକ୍ଷେତ୍ରର କାକୁଡ଼ି ଖାଇଙ୍କର ମାହାତ୍ମ୍ୟ ବିଷୟରେ ମୋର ବଡ଼ ଭାଇ ଭଜରାମ ଶତପଥୀଙ୍କର ମୁଖାର ବିନ୍ଦରୁ ଆପଣ ଶ୍ରବଣ କରୁଥିଲେ। ତା ସହିତ ଆପଣ ମଧ୍ୟ ଚାରିଦ୍ୱାର ବିଭିନ୍ନ ପ୍ରକାରର ତଥ୍ୟ, ତା ସହିତ ମହାପ୍ରଭୁଙ୍କରକୁ ନେଇ କେତେକ ମାହାତ୍ମ୍ୟ ମଧ୍ୟ ଆପଣ ଶ୍ରବଣ କରୁଥିଲେ। ପତିତ ପାବନଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ଯେହେତୁ ବୁଧବାର ନୀଳ ରଙ୍ଗର ବସ୍ତ୍ରକୁ ପରିଧାନ କରାଇ ଦେଉଛନ୍ତି ପୂଜାପଣ୍ଡା ସାମନ୍ତ। ଅପୂର୍ବ ଭାବରେ ସେଇ ଚକା ଚକା ନୟନକୁ ଆମେମାନେ ଦର୍ଶନ କରୁଛନ୍ତି। ତା ସହିତ ଆଜି ପୁରୁଷୋତ୍ତମ ମାସର ନବମ ଦିନ। ଏ ନବମ ଦିନରେ ଆସନ୍ତୁ ସେ ନବମ ଦିନର ନବମ ଅଧ୍ୟାୟ ଭିତରେ ପ୍ରବେଶ କରିବା। ପଦ୍ମପୁରାଣ ଅନ୍ତର୍ଗତ ସେ ପୁରୁଷୋତ୍ତମ ମାହାତ୍ମ୍ୟ, ଏ ମାସର ମାହାତ୍ମ୍ୟ କଥା କ'ଣ ରହିଛି, ଯାହାକୁ ଶୁଣିଲେ ସମ୍ପୂର୍ଣ୍ଣ ଭାବରେ ଏଇ ମାସର ମାହାତ୍ମ୍ୟତା, ଏ ମାସର ପୁଣ୍ୟତା ବଢ଼ି ଯାଇଥାଏ, ସେ କଥାକୁ ଆସନ୍ତୁ ଶ୍ରବଣ କରିବା। ନବମଧ୍ୟାୟ ବିଷ୍ଣୁବାଚ। ମହାପ୍ରଭୁ ନିଜେ କହିବାକୁ ଆରମ୍ଭ କରିଛନ୍ତି କ'ଣ? ପରମ ସ୍ତ୍ରୀ ଠାରେ ଦୁଷ୍ଟ ଦେଇ କୁଫଳ ଭୋଗନ୍ତି ଏ ମହି, ଜନେ ହୁଅନ୍ତି ରୋଗୀ ଦୁଃଖୀ, ସେ ପାପୁ ଫିଟି ଯାଏ ଆଖି। ଏ ମହାପୁଣ୍ୟମଳ ମାସେ ନ କଲେ ଦୀପଦାନ ଶେଷେ, କିପରି ମୁକତି ଲଭିବେ, ପାପ ପଙ୍କରେ ସଡ଼ୁଥିବେ। ଯେପରି ଭାବରେ କ'ଣ କୁହାଗଲା, ପର ସ୍ତ୍ରୀ ଠାରେ ଯଦି ଦୃଷ୍ଟି ଦିଏ ତାହେଲେ ସେ କ'ଣ ହୋଇଯାଇଥାଏ ନା କୁଫଳ ଭୋଗନ୍ତି ଏ ମହାମହି। ଯେ ପରସ୍ତ୍ରୀ ପ୍ରତି କାତରତା ରଖିଥାଏ, ପରସ୍ତ୍ରୀ ପ୍ରତି ଲୋଲୋପ ଦୃଷ୍ଟି ରଖିଥାଏ, ସେ ନିଶ୍ଚିତ ଭାବରେ ରହିଥାଏ କିପରି ଭାବରେ ନା ଭୋଗ କରୁଥାଏ, କୁଫଳକୁ ଭୋଗ କରୁଥାଏ। ସେଥିପାଇଁ ଏ ମାସର ପୁଣ୍ୟ ଫଳ ବା ମଳମାସର ପୁଣ୍ୟ ଫଳ ନ କଲେ ଦୀପଦାନ ଶେଷେ, ଦୀପଦାନ ଯଦି ନ କରିଛନ୍ତି ତାହେଲେ ମଧ୍ୟ କିପରି ମୁକ୍ତି ଲଭିବେ, କିପରି ଭାବରେ ମୁକ୍ତି ଲଭିବେ? ପାପ ପଙ୍କରେ ସଡ଼ୁଥିବେ, ପାପ ପଙ୍କରେ ମଧ୍ୟ ଆପଣ ସଡ଼ୁଥିବେ। ଯେହେତୁ ତୁଳସୀ ପତ୍ର ଦେଇ ଏ ମାସ ବିଷ୍ଣୁଙ୍କୁ ପୂଜଇ, ସୁମରି ପୁଷ୍ପେ ଗ୍ରନ୍ଥି ହାର ମଣ୍ଡଇ ବିଷ୍ଣୁ କଳେବର, କେ କହୁ ପୁଣ୍ୟ ଫଳ ତାର ସପ୍ତ ପୁରୁଷ ପୂର୍ବାପର। ଏଇ ମାସରେ ଆହା ମହାବୀରଙ୍କର ଦୃଶ୍ୟ ଆଜ୍ଞା। ଯେଉଁ ମହାବୀର ଅତୁଲିତ ବଲଧାମାಂ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନಂ ବାନରାଣାମ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ମଳମାସରେ ମଧ୍ୟ ତାଙ୍କର ମାହାତ୍ମ୍ୟ ରହିଛି ଆଜ୍ଞା। এই ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ, ରାମଚରିତ ମାନସ ତାଙ୍କ ଆଗରେ ଯିଏ ପାଠ କରିଥାଏ, ସେ ସମସ୍ତ ପ୍ରକାରର ଆଜ୍ଞା ଦୁଃଖ ଦୁର୍ଦ୍ଦଶାରୁ ଦୂରୀଭୂତ ହୋଇଯାଇଥାଏ। ଦୀପଦାନଟିଏ ତାଙ୍କରି ପାଖରେ କରିଦେଲେ ସମସ୍ତ ପ୍ରକାର, କାହିଁକିନା ଶୁଭ କର୍ମ ଅଶୁଭ କର୍ମ ମଧ୍ୟ ଶୁଭ ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି, ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଆହା, ଅପୂର୍ବ ଭାବରେ ଆପଣ ଦେଖୁଛନ୍ତି ହନୁମାନଙ୍କର ସେଇ ପଦାରବିନ୍ଦକୁ। ପଦାରବିନ୍ଦରୁ ଧୀରେ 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 ଆପଣ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରକୁ ଦର୍ଶନ କରୁଛନ୍ତି। ଏପଟେ ପତିତ ପାବନ, ସେପଟେ ମହାବୀର ହନୁମାନଙ୍କର ଦୃଶ୍ୟ, ଏପଟେ ଭଗବାନ, ସେପଟେ ସେବକ, ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଆପଣ ଆଜି ଅବଲୋକନ କରୁଛନ୍ତି ଆଜ୍ଞା। ଏ ମାସର ଫଳରେ ତୁଳସୀ ଟିକେ ଟିକେ ଅର୍ପଣ କରିବା ପାଇଁ ହୁଅନ୍ତୁ, ବିଷ୍ଣୁ ଅର୍ଚ୍ଚନ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଫଳ ପାଇବେ ଆଜ୍ଞା। ଫଳର ସୀମା ନାହିଁ ଆଜ୍ଞା। ତାହାକୁ କୁହାଗଲା କେ କହୁ ପୁଣ୍ୟ ଫଳ ତାର ସପ୍ତ ପୁରୁଷ ପୂର୍ବାପର। ସପ୍ତ ପୁରୁଷ ପୂର୍ବ ଆଉ ପରର ଯେତେ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାପ ପଙ୍କରୁ ତରିଯିବେ ଆଜ୍ଞା। ତାହାର ଉଦ୍ଧାର ହୁଅନ୍ତି ଶୁଣ ସୁମନେ ଦ୍ୱିଜପତି। ଦ୍ୱିଜବର ଶୁଣ ଏ କଥା, ଏ ମାସ ଶାଳ ଗ୍ରାମ ଅର୍ଚ୍ଚନ କରିଲେ ନ ଲଭେ ଜନମ। ଏ ଯଦି ଶାଳଗ୍ରାମ ଅର୍ଚ୍ଚନ କରନ୍ତି ଏଇ ଯେଉଁ ପୁରୁଷୋତ୍ତମ ମାସରେ, ତାହେଲେ ଜନ୍ମ ଆଉ ଜନ୍ମ ଜନ୍ମାନ୍ତର ଚକ୍ରରେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ ୟ ସଂସାରେ ଖଲୁ ଦୁସ୍ତରେ ବିଷୟା ପାରେ ପାହି ମୁରାରେ। ତାହେଲେ ମଧ୍ୟ ଆପଣ ଆଉ ଜନ୍ମ ଚକ୍ରରେ ପଡ଼ିବେ ନାହିଁ। ଏ ଜନ୍ମ ଜନ୍ମାନ୍ତର ଚକ୍ରରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱକୁ ଚାଲିଯିବେ। ସେଥିପାଇଁ କୁହାଯାଇଛି ଏଇ ଦୀପଦାନ କଥା କହୁ କହୁ ଆଜ୍ଞା ଦୀପଟି ଦର୍ଶନ ମିଳୁଛି ଆଜ୍ଞା ଅପୂର୍ବ ଭାବର ସହିତ, ଯାହାର ଅନ୍ଧକାର ଦୂରୀଭୂତ କରିଦିଏ। ସେଇଭଳି ଭାବରେ ଦୀପଟିଏ ଦାନ କରି ମହାପ୍ରଭୁଙ୍କୁ ଆପଣ ଡାକିବେ, ମହାପ୍ରଭୁ ମୋର ଭିତରେ ଥିବା ସମସ୍ତ ପ୍ରକାର କାଳିମା ଅନ୍ଧକାରକୁ ଆପଣ ଦୂରୀଭୂତ କରିଦିଅନ୍ତୁ। ମହାପ୍ରଭୁ ମଧ୍ୟ ଦୂରୀଭୂତ କରିଦେବେ। ଶାଳଗ୍ରାମ ଅର୍ଚ୍ଚନ କରିବା ସହିତ ସଂସାର ମଧ୍ୟେ ତିଳ ସରି ପଦାର୍ଥ ନାହିଁ ଆହୁରି, ଏ ମଳ ମାସରେ ତିଳ ଦାନ ଦିଅଇ ଦେହୁ ସୁସୁବର୍ଣ୍ଣ। ଏ ମାସରେ ତିଳ ଦାନ ମଧ୍ୟ କଲେ ସେ ସୁବର୍ଣ୍ଣର ଦାନ ସହିତ ହୋଇଥାଏ। ସେଥିପାଇଁ ତା ଇଷ୍ଟ ସ୍ଥାନ ଲଭେ ସେହି, ଏ କଥା ଅନ୍ୟଥା ନୁହଇ। ଦୁଃଖ ଦାରିଦ୍ର ହିଂସା ଦ୍ୱେଷ ନ ପାଇପାରେ ତାର ପାସ, ରୋଗ ସୁରୋଗ ନ ଛୁଏଁ ତା ଶରୀର, ସଂସାର ଧନ୍ୟ ସେହି ନର। ପିତୃଙ୍କୁ ତୋଳ ତିଳ ଦକ ଦେଲେ କ୍ଷୟ ହୁଅନ୍ତି ଯେଉଁ କାଳେ, ତିଳରେ ଯେଉଁ ହୋମ କରେ ତା ପୁଣ୍ୟ ନ କହି ନ ସରେ। ବ୍ରହ୍ମଲୋକ ଯେ ଲାଭ କରେ ସ୍ୱଜ୍ଞାନ ହୁଅଇ ସଂସାରେ। ଏ ତିଳଦାନ ମଧ୍ୟ ସ୍ୱତନ୍ତ୍ର ଅଛି। ତିଳରେ ମଧ୍ୟ ଯଦି ହବନରେ ତିଳ ଟିକେ ପକେଇ ଦିଅନ୍ତି, ତାର ପୁଣ୍ୟ ମଧ୍ୟ ସ୍ୱତନ୍ତ୍ରତା ଜାଗ୍ରତ ହୋଇଯାଇଥାଏ। କ'ଣ ହୋଇଥାଏ? ବ୍ରାହ୍ମଣ ଯେବେ ତିଳ ବିଜେ ଯେବେ ସେ ପଇ ନର କଳେ, ତିଳର ଧେନୁ ଗୁଡ଼ ଧେନୁ ସକଳ ଧେନୁ ମଧୁ ମେହୁ। ଯେପରି ଭାବରେ ତିଳଟି ଟିକେ ମଧୁ ଟିକେ ମିଶେଇ ତାକୁ ଯଦି ଆପଣ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ତିଳରେ ଧେନୁ ଗୁଡ଼ ଧେନୁ ସଲିଳ ଧେନୁ ମଧୁ ଧେନୁ, ଏ ବିଷ୍ଣୁ ମାସେ କଲେ ଦାନ ନ ଲଭେ ପ୍ରାଣୀ ପୁନର୍ଜନ୍ମ। ତିଳରେ ଟିକେ ଗୁଡ଼ ମିଶେଇ ଅର୍ଥାତ୍ ରାଶି ଲଡ଼ୁ ମଧ୍ୟ କହିହେବ ଆଜ୍ଞା। ଶେଷ ସେ ବିଷ୍ଣୁ କଲେ କଦାନ ନ ଲଭେ ପ୍ରାଣୀ ପୁନର୍ଜନ୍ମ, ସେ ଶଯ୍ୟା ଲଭେ ଉପବାସ ଧେନୁ ଯେ ଅଳଙ୍କାର ମାନ, ଯଜନ କର୍ପୂର ଚନ୍ଦନ ସୌବାନାଦି ଧାତୁ ମାତ୍ର ମାନ, ତିଳ ମାତ୍ରରେ ସତରେ ସମର୍ପି ଉମା ମହେଶ୍ୱରେ, କରଇ ତଥା ଘୃତୋତ୍ସବ ହୃଦୟ ହେଉ ମହାଭାଗ, ସନ୍ତୋଷ ଲାଭ ବିଷ୍ଣୁଙ୍କର ଦେବ ଯେ ବ୍ରହ୍ମାଙ୍କ ହସ୍ତର। ଅପୂର୍ବ କଥା ଆଜ୍ଞା। ମହାପ୍ରଭୁଙ୍କର ଯେତେ ଦାନ ଦେବେ ସେତେ ଆପଣଙ୍କର ବନ୍ଧୁ ବଢ଼ୁଥିବ। ଯେଦିନ ଦ୍ୱାଦଶୀ ହୋଇବ ବ୍ରାହ୍ମଣ ମୋ ପୂଜା କରିବ, ଦକ୍ଷିଣା ସହିତ ସେଦିନ ସେବିବ ବିଷ୍ଣୁଙ୍କ ଚରଣ। ଯେଉଁଦିନ ଦ୍ୱାଦଶୀ ପଡ଼ିବ ସେଦିନ କ'ଣ କରିବେ ନା ବ୍ରାହ୍ମଣ ମୋ ପୂଜା କରିବ, ବ୍ରାହ୍ମଣକୁ ଡାକି ମହାପ୍ରଭୁଙ୍କୁ ପୂଜା କରିବେ, ତାହେଲେ ଦେଖିବେ ଅନେକ ଫଳ ମିଳିଥାଏ। ଚିର ସୁଖରେ ନେବ ଦିନ ନ ହେବ କେବେ ଅଧବର୍ଣ୍ଣ ଅଧମର୍ଣ୍ଣ। ସମ୍ପୂର୍ଣ୍ଣ ଭାବରେ ଚିର ସୁଖରେ ଆପଣ ଦିନ ନେବେ, ନ ହେବ କେବେ ଅଧମର୍ଣ୍ଣ। ଅଧ କେତେବେଳେ ଆପଣଙ୍କର ମନ ମଧ୍ୟ ସନ୍ତାପରେ ରହିବ ନାହିଁ, ସବୁକିଛି ପୂର୍ଣ୍ଣତା ପ୍ରାପ୍ତି ହେବ। ନରକେ କେବେ ନ ପଡ଼ିବ ମୋର ବଚନ ଅଟେ ଧ୍ରୁବ। ମହାପ୍ରଭୁ କହୁଛନ୍ତି ନରକରେ କଦାପି ପଡ଼ିବ ନାହିଁ। ଇଏ ମାସରେ ଯେ ଏଇ ଫଳ ଏଇସବୁ କାମ କରିବ, ଇଏ ହେଉଛି ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଧ୍ରୁବ ସତ୍ୟ କହୁଛନ୍ତି, ଏପରି ନିୟମ ପାଳିବ ମାସ ଯେ ଦିନ ଶେଷ ହେବ, ଦିବସ ସଂଖ୍ୟା ଅନୁସାରେ ବ୍ରାହ୍ମଣ ମନ୍ତ୍ର ନିବ ପରେ, ସୁନ୍ଦର କୁଣ୍ଡଳ କଙ୍କଣ ଯଜ୍ଞୋପବୀତ ସୁବସନ, ଆସନ ମୁଦ୍ରା ଯେ ଭୋଜନ ଏଥିରେ କରିବ ରାଜନ। ବିଷ୍ଣୁ ବ୍ରାହ୍ମଣ ମଧ୍ୟ ମକ୍ଷ୍ୟ ମଧ୍ୟେଣ କରିବ ନାହିଁ ଭେଦ ଜାନ। ମହାପ୍ରଭୁ ଆଜ୍ଞା କହିଦେଲେ। କ'ଣ କହିଲେ ନା, ବିଷ୍ଣୁ ଆଉ ବ୍ରାହ୍ମଣଙ୍କର ମଧ୍ୟରେ ଭେଦ କରିବ ନାହିଁ। କିନ୍ତୁ ଆମେ କ'ଣ କରୁଛନ୍ତି? କେଉଁଠାକୁ ଗଲେ କିବା କିପରି ଭାବରେ ଆମେ କେଉଁ କାର୍ଯ୍ୟ କରୁଛନ୍ତି, ସେଠାରେ ବ୍ରାହ୍ମଣଙ୍କୁ ଆପଣ କେତେ ଅନାଦାର କରୁଛନ୍ତି, ନିଜକୁ ଥରେ ପଚାରନ୍ତୁ। ଆପଣ କର୍ମ କରିବେ, ଦେଖିଲା ବେଳକୁ କାହାର କର୍ମ ନା ବିଷ୍ଣୁଙ୍କର କର୍ମ ବ୍ରାହ୍ମଣଙ୍କୁ ଡାକି କରିବେ, କିନ୍ତୁ ଅନାଦାର କରୁଛନ୍ତି ବ୍ରାହ୍ମଣଙ୍କୁ। ତା ଦ୍ୱାରା ଆପଣ ସେଇ ବିଷ୍ଣୁଙ୍କର ପୂଜାର ପ୍ରାପ୍ତି, ବିଷ୍ଣୁ ପ୍ରାପ୍ତି ହୁଅନ୍ତି ନାହିଁ ଆଜ୍ଞା। ସେଥିପାଇଁ ମହାପ୍ରଭୁ ନିଜେ କହିଦେଉଛନ୍ତି ଆଜ୍ଞା, ବ୍ରାହ୍ମଣଙ୍କୁ ସଦା ସର୍ବଦା ବିଷ୍ଣୁ ବୋଲି ଭାବିକି ପୂଜା କରିବ। ଅଳିନାନ ମଳିନାନ ବିପ୍ର କୁହାଗଲା, ସେ ଯାହା କରୁନା କାହିଁକି ସେ ହେଉଛନ୍ତି ଅବିଦ୍ୟେବା ସବିଦ୍ୟେବା ବ୍ରାହ୍ମଣ ମମ ଦେବତା। ସେଥିପାଇଁ ଆଗକୁ କହିଲେ, କରିଲେ ଲାଗଇ କଳୁଷ ବିଷ୍ଣୁ ପୂଜନ ବ୍ରହ୍ମଦୋଷ। ଯଦି ବ୍ରାହ୍ମଣକୁ ତୁମେ ଯଦି କିଛି କହିଲ, ଏ ବ୍ରାହ୍ମଣ ଏଇଭଳି ଭାବରେ, ଏ ନନା, ଏ ମହାପ୍ରଭୁ କ'ଣ ଏତେ ଲେଟ୍ ହେଲାଣି, ଆପଣଙ୍କ ଦ୍ୱାରା କିଛି ହେବ ନାହିଁ, ଆପଣ ଲେଟ୍ କରିକି ଆସୁଛନ୍ତି, ଆପଣ ଏଇଭଳି ଭାବରେ ଅନେକ କୁହା କଥା, ଟିକେ ବସନ୍ତୁ, ଆଗରୁ ଯଦି ଚାଲିଯିବ ଆଜ୍ଞା ବସନ୍ତୁ, ମୁଁ ଟିକେ ଗାଧେଇ ପଡ଼େ, ଏଇଭଳି ଭାବରେ ଅସମ୍ମାନ ନୁହଁ। ଆପଣ ଆଗତୁରିଆ ସବୁ କିଛି ସମାଧାନ କରି ରଖିଥିବେ, କାହିଁକି ନା ଯେ ଯିବ ଆପଣଙ୍କୁ ଆଶୀର୍ବାଦ ଦେବାକୁ ଯାଇଛି, ଆପଣଙ୍କର ବେଠି ଖଟିବାକୁ ଯାଇନି ଆଜ୍ଞା। ଆଶୀର୍ବାଦ କିପରି ଭାବରେ ଦେବ ତାକୁ, ସେଇଭଳି ସମ୍ମାନ ଯଦି ପ୍ରାପ୍ତି ହୁଏ, ସେ ଯାଇକି ଆଶୀର୍ବାଦ ଦେଇଥାଏ, ତାର ଫଳବତୀ ହୋଇଥାଏ। ଆପଣ ଯଦି ସେଇଭଳି ଭାବରେ ନ ଦେବେ, କିପରି ଭାବରେ ଫଳବତୀ ହେବ? ଆପଣଙ୍କର ସେ କାମ କରିବାକୁ ଯାଇନି ଯେ ଆପଣ ପଚାରିବେ ଏସବୁ କଥା, ସେ ଯାଇଛି ଆପଣଙ୍କୁ ଆଶୀର୍ବାଦ କେବଳ କରିବା ପାଇଁ। ସେଥିପାଇଁ କୁହାଯାଇଛି, ମହାପ୍ରଭୁ ନିଜେ କହୁଛନ୍ତି ଯେ କରେ ତାର ବ୍ରତ ଫଳ ହାନି ହୁଅଇ ଦ୍ୱିଜବର। ଯଦି ତାହାର ଫଳକୁ ଯଦି ସିଏ ନିଶ୍ଚିତ ଭାବରେ ନ କରିପାରିଛି, ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହାନି ହୋଇଯିବ। କରିବ ଉତ୍ସବ କୀର୍ତ୍ତନ ଜପିବ ଗୃହେ ନିଶିଦିନ। ଜପିବ ଦିନ ରାତି ମହାପ୍ରଭୁଙ୍କର ନାମକୁ ଜପ କରିବା ପାଇଁ ଇଏ ଅଧିକ ମାସ ଆଜ୍ଞା। ଥରେ କୃଷ୍ଣ, ଥରେ ଜଗନ୍ନାଥ, ଜୟ ଜଗନ୍ନାଥ ନାମ ଯଦି ଭଜନ କରିଦିଅନ୍ତି, ଆପଣଙ୍କୁ ଗୋଟିଏ ଥର ଇଣ୍ଟୁ ଆପଣ 1000 ଗୁଣି ଦେବେ ଯେତିକି, ସେତିକିରେ ଜପର ଫଳ ପ୍ରାପ୍ତି ହେଇଯିବେ। କାହିଁକି ବାରମ୍ବାର ବାରମ୍ବାର କୃଷ୍ଣଙ୍କର ନାମକୁ ଭଜନ କରନ୍ତୁ ନାହିଁ, କରନ୍ତୁ। ବାରମ୍ବାର ବାରମ୍ବାର ରାମଙ୍କ ନାମକୁ ଭଜନ କରନ୍ତୁ, ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର ସେଇ ଜଗନ୍ନାଥଙ୍କର ନାମକୁ ଭଜନ କରନ୍ତୁ। ଏ ଦ୍ୱାରା ମହାପ୍ରଭୁ ସଦା ସର୍ବଦା ପ୍ରାପ୍ତି ହେବାର ଅକୁଣ୍ଠନୀୟ ରହିଛି। ୟା ପରେ କ'ଣ କରିବେ ନା, ସୂର୍ଯ୍ୟ ଉଦୟ ସମୟରେ ସ୍ତୁତି କରିବ ବିଶ୍ୱେଶ୍ୱରେ, କରିବ ଆହେ ଜଗଦୀଶ, କହିବ ଆହେ ଜଗଦୀଶ, ହୁଅନ୍ତୁ ମୋ ପରେ ସନ୍ତୋଷ। ଉଣା ଅଧିକେ ବ୍ରତ ପାଳି କରିଛି ଭବୁ କର ପାରି, ଯାହା ମୁଁ ବାଞ୍ଛା କରିଅଛି ଯେ ସେ ଯଦି ପୂର୍ଣ୍ଣ ନ ହୋଇଛି, ସଦୟ ତାହା କର ପୂର୍ଣ୍ଣ। ତାପରେ ବ୍ରାହ୍ମଣ ନମିବ, ଦ୍ୱିଜ ଭୋଜନ କରାଇବ, ଦକ୍ଷିଣା ଦେଇ ଓଳିଗିବ। ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣା ଦେଇ ତାଙ୍କୁ ପ୍ରଣାମ କରିବ। ତାଙ୍କୁ ଏଇଭଳି ଭାବରେ ସଦା ସର୍ବଦା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସୂର୍ଯ୍ୟଙ୍କୁ ତ ଆରାଧନା କରିବ, ସେଠାରେ ଜଗଦୀଶଙ୍କୁ ଆରାଧନା କରିବ, କହିବ ବ୍ରତର ଫଳ ଯାହା ମୁଁ କରୁଛି କରିପାରୁଛି, ଯାହା ନ କରିପାରୁଛି ମୋତେ କ୍ଷମା କରନ୍ତୁ। ମହାପ୍ରଭୁ କ୍ଷମା କରିଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ସବୁ କିଛି ଜଣେଇ ଦେଇ କ'ଣ କରିବେ? ତାପରେ ସମ୍ପୂର୍ଣ୍ଣ ଭାବରେ ସଙ୍ଗତେ ଘେନି ବନ୍ଧୁଜନ ପଛରେ କରିବ ଭୋଜନ। ସମସ୍ତଙ୍କୁ ଆଗେ ଅତିଥି ସେବା କରିବ, ତାପରେ ଶେଷରେ ଆପଣ ଭୋଜନ କରିବ। ଶ୍ରୀ ବି ଭଗବାନ ଉବାଚ, ଭଗବାନ କହିବାକୁ ଆରମ୍ଭ କରୁଛନ୍ତି ପୁନର୍ବାର। କ'ଣ ସେଇ କଥା ନିଶ୍ଚିତ ଭାବରେ ଜାଣିବା ଦରକାର, କାହିଁକି ନା ଇଏ ମାସ ଉତ୍ତମ ମାସ, ଯାହାର ନାମ ପୁରୁଷୋତ୍ତମ ମାସ। ଏ ପୁରୁଷୋତ୍ତମ ମାସରେ ନିଶ୍ଚିତ ଭାବରେ ଆହା ଚକା ଚକା ନୟନ ଦେଖୁଥିଲେ, ଏବେ ମହାପ୍ରଭୁଙ୍କର ସେଇ ବଡ଼ ଦେଉଳର ବଡ଼ ବାନାକୁ ଆଜ୍ଞା ଆପଣ ଦେଖୁଛନ୍ତି। ଏ ନର ଜନ୍ମ ମହିତଳେ ଲାଭ ହୁଅଇ ପୁଣ୍ୟ ବଳେ। ମହାପ୍ରଭୁ କହୁଛନ୍ତି, ଇଏ ନର ଜନ୍ମ ମହିତଳେ ଲାଭ ହୁଅଇ ପୁଣ୍ୟ ବଳେ। ପୁଣ୍ୟର ବଳ ଅନୁସାରେ ମହାପ୍ରଭୁ ଆପଣଙ୍କର ଏଇ ମନୁଷ୍ୟ ଜନ୍ମଟିଏ, ଇଏ ଶରୀର ପାଇଛି ଆଜ୍ଞା। ପୁଣି ଅଟଇ ସୁଦୁର୍ଲଭ, ବହୁତ କଷ୍ଟେ ହୁଏ ଲାଭ। ଏ ଯେଉଁ ନରକ ନର ଜନ୍ମ ଆମେ ପାଇଛନ୍ତି, ଇଏ କ'ଣ ସହଜରେ ଆମେ ପ୍ରାପ୍ତି ହେଇଯାନ୍ତି? ନାଇଁ ନାଇଁ ଆଜ୍ଞା, ଇଏ ବହୁତ କଷ୍ଟ କରିବାକୁ ପଡ଼ିଛି। ଦୁର୍ଲଭ ମନୁଷ୍ୟ ଜନ୍ମ କୁହାଗଲା ପରା। ସେଥିପାଇଁ ପୁଣି ଅଟଇ ସୁଦୁର୍ଲଭ, ବହୁତ କଷ୍ଟେ ହୁଏ ଲାଭ। ଦେଖ ମାନବ ମୂଢ଼ାଚାର, ନରକେ ଭବିଷ୍ୟ ବିଚାର। ପୁରୁଷୋତ୍ତମ ମହାତମ ଜାଣି କର, ଜାଣି କର ବ୍ୟତିକ୍ରମ। ଜାଣିକି ମଧ୍ୟ ବ୍ୟତିକ୍ରମ କରି ଚାଲିଛନ୍ତି ସମସ୍ତେ ମାନବ। ଏ ମାନବ ଦୁର୍ଲଭ ଶରୀର ଆମେ ପାଇଛନ୍ତି, କେତେବେଳେ ଆମେ ଇଏ ମାନବ ଶରୀର ପାଇବା ତାହା ମଧ୍ୟ ଆମେ ଜାଣିନାହାନ୍ତି ଆଜ୍ଞା। ସେଥିପାଇଁ ପୁରୁଷୋତ୍ତମ ମାସରେ ଜାଣିକି ମଧ୍ୟ କେବେ ବି ମଧ୍ୟ ଆପଣ ଏକୁ ଭ୍ରୂକ୍ଷେପ କରନ୍ତୁ ନାହିଁ। ସଦା ସର୍ବଦା କିଛି ନା କିଛି କରନ୍ତୁ, ଯାହାଦ୍ୱାରା ଆପଣ ପୁଣ୍ୟ ପ୍ରାପ୍ତି ହେଇଯିବେ। 3 ବର୍ଷର ଥରେ ଆସୁଛି ନା, କାଲି ପଳେଇଲେ ଗୋଟିଏ ଦିନ ସରିଯିବ, ଆଜି ପଳେଇଲେ ଆଜି ଗୋଟିଏ ଦିନ ସରିଯିବ। ସେଥିପାଇଁ ସରି ସରି ଆସୁଛି, ଆପଣ କରି କରି ଚାଲନ୍ତୁ। ଆପଣଙ୍କର ଯେପରି ଭାବରେ ଧନ ଅର୍ଜନ କରିବା ପାଇଁ ଆମକୁ ସୁଯୋଗ ମିଳିଥାଏ, ଧନ ମଧ୍ୟ ଅର୍ଜନ କରନ୍ତି, ସେଇଭଳି ଭାବର ସହିତ ଆମେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଇଏ ଧର୍ମ ମଧ୍ୟ ଅର୍ଜନ କରିବା ଦରକାର ଏ ପୁରୁଷୋତ୍ତମ ମାସରେ। ସେଥିପାଇଁ ତ କୁହାଗଲା, ତାହାଙ୍କ ଜନ୍ମ ଜନ୍ମ ଦୁଃଖ ଛାଡ଼ଇ ନାହିଁ ରହେ ପାପ। ଜନ୍ମ ଜନ୍ମାନ୍ତରର ଦୁଃଖକୁ ସେ ସମ୍ପୂର୍ଣ୍ଣ ଭାବରେ ସହିପାରନ୍ତି ନାହିଁ। ଇଏ ଜନ୍ମ ଜନ୍ମାନ୍ତରର ଦୁଃଖରେ ଯିଏ ପଡ଼ି ଯାଇଥାଏ। ଜାଣି ମୋହର ପୁଣ୍ୟ ମାସ ଯେ ଜନ କରନ୍ତି ଉପହାସ, ତାହାଙ୍କ ଜନ୍ମ ଜନ୍ମେ ଦୁଃଖ ଛାଡ଼ଇ ନାହିଁ ରହେ ପାପ। ହୁଅନ୍ତି ଗୁଣ ଦିନହୀନ ଦରିଦ୍ର ମୂଢ଼ ପାପୀ ଜନ, ପୁତ୍ର ପୌତ୍ରାଦି ସୁଖମାନ ହୁଅଇ ତାଙ୍କୁ ଭୋଗ୍ୟ ଲୀଳ ନୀଳ। ସମ୍ପୂର୍ଣ୍ଣ ଭାବରେ ଇଏ ସବୁ କିଛି ତାଙ୍କର ପାଖରେ ଭରି ଯାଇଥାଏ, ପାପ ପଙ୍କରେ ଜଡ଼ୀଭୂତ ହୋଇଯାନ୍ତି। ସେଥିପାଇଁ ନାରୀ ଏ ମଧ୍ୟେ ଭାଗ୍ୟହୀନା ବିଧବା ତଥା ବାରଙ୍ଗନା। ଯଦି ନାରୀଟିଏ ମଧ୍ୟ ସିଏ ଯଦି ଅପହାସ କରେ, ସେ କ'ଣ ହେଇଯିବ? ବାରଙ୍ଗନା ହୋଇଯିବ, ବିଧବା ହେଇଯିବ ସୁନିଶ୍ଚିତ ଭାବରେ। ସେଥିପାଇଁ ନ ଲଭି ସ୍ୱାମୀର ପୁତ୍ର ସୁଖ, ଲଭନ୍ତି ସଦା ଘୋର ଦୁଃଖ। ଭୋ ବିପ୍ର ତୁମ୍ଭେ ଧନ୍ୟ ହେଲ, ତେଣୁ ମମାସେ ତପ କଲ। ପୁରୁଷୋତ୍ତମ ପୂଜନ କରିନାହିଁ ଯେଉଁ ଜନ, ଅନ୍ୟାନ୍ୟ ପୁଣ୍ୟ ରାଶି ତାର ହୁଅଇ ସକଳ ନିଷ୍ଫଳ। ଯେ ପୁରୁଷୋତ୍ତମ ମାସକୁ ଯିଏ ନ କରିଛି, ତାର ସମସ୍ତ ପ୍ରକାରର ଫଳ ଆଜ୍ଞା ନିଷ୍ଫଳ ହୋଇଯାଇଥାଏ। ସେଥିପାଇଁ ଯେତେ ପୁଣ୍ୟ କରୁଛନ୍ତି କରନ୍ତୁ, ଇଏ ମାସରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି କରନ୍ତୁ, ବ୍ରତ ନିୟମକୁ ପାଳନ କରନ୍ତୁ। ବାଲ୍ମୀକି ଉବାଚ କହନ୍ତି, ବାଲ୍ମୀକ ମୁନି ଏମନ୍ତ କହି ଚକ୍ରପାଣି ଗରୁଡ଼ କରି ଆରୋହଣ ବୈକୁଣ୍ଠ କଲେ ପ୍ରସ୍ଥାନ। ଏ ଅଧିମାସର ପ୍ରଭାବ ଶୁଣିନ ଗୌତମୀ ସୁଦେବ ଅତ୍ୟନ୍ତ ଆନନ୍ଦିତ ହେଲେ, ସେଦିନୁ ତାର ପୂଜା କଲେ। ଜୟନ୍ତ ଦ୍ୱାର ଶଚୀପତି ସମାନ ପୁତ୍ର ଦ୍ୱାରାବତୀ ଶୋଭା ପାଇଲା ଦ୍ୱିଜରାଣ। ହେ ହେ ରାଜା ଏକ ମନେ ଶୁଣ, ସେ ପୁତ୍ର ମଧ୍ୟେ ସୁଚରୁତ କର୍ତ୍ତବ୍ୟ ହୋଇ ଧୁର ଧର ଦନ୍ତ ତୁଷିଲା ପିତା ମାତା ମନ ନିଶ୍ଚିନ୍ତ ହୋଇଣ ବ୍ରାହ୍ମଣ କହିଲା ବିଷ୍ଣୁଙ୍କୁ ଭଜନ, ବିଷ୍ଣୁ ପୂଜନ ବିଷ୍ଣୁ ଧ୍ୟାନ ଅଧିକ ମାସ ସଦାଚାର କରିଲା ବିପ୍ର ପ୍ରତିରଥ ସହସ୍ର ବର୍ଷ ଘୁଞ୍ଚିବ ପାଳିବା ସୁଖ ଭୋଗମାନ। ଅନ୍ତେ ସେ ବ୍ରହ୍ମ ଲୋକେ ଗଲା ନ କରି ଭୂଇଁ ନିସ୍ତରିଲା। ଏଇଭଳି ଭାବରେ କିଛି ନ କରି କେବଳ ଅଧିମାସ କରି ବିଷ୍ଣୁ ଫଳକୁ ପ୍ରାପ୍ତି ହେଇପାରିବ। ସେଥିପାଇଁ କୁହାଯାଇଛି, ଭୁଗୁଛ ଯେ ସୁଖ ତୁଳ ସେସବୁ ପୂର୍ବ ପୁଣ୍ୟ ଫଳ। ରାଜନ ପଚାରିଲେ ଯାହା କହିଲି ବୁଝାଇଣ ତାହା। ସୁଖ କଥା ନରପାଳ ଶୁଣୁ କହୁଛି ତୋ ଆଗର। ସେଥିପାଇଁ ଯାହା ପୁଣ୍ୟ ଆପଣ ପ୍ରାପ୍ତି ହେଉଛନ୍ତି ତା ପୂର୍ବର ଫଳ ଆଜ୍ଞା। ଆପଣ ଯଦି ଏବେ ପୁଣ୍ୟ ନ କରିବେ, ଆପଣ କହିବେ ମୋ ପାଖରେ ସବୁ ଅଛି, ସବୁ ଥାଇକି କ'ଣ ହେବ ଆଜ୍ଞା?
ଆପଣ ଆଗକୁ ମଧ୍ୟ ଜନ୍ମ ନେବେ, ସେ ଜନ୍ମ କଥା ଟିକେ ଭାବନ୍ତୁ ନା। ଆପଣଙ୍କର ପାଖରେ ଆପଣଙ୍କର ବହୁତ ସୁଖ ପ୍ରାପ୍ତି ହେଉଛି। ଏଥିପାଇଁ ଆପଣ କହିବେ କ'ଣ ଦରକାର, କିଛି କରିବା ଦରକାର ନାହିଁ। ତାଦ୍ୱାରା ଆପଣଙ୍କର ଧୀରେ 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 ଯେପରି ଭାବରେ ଜଳବିନ୍ଦୁ ଆପଣ ରଖିଦେଇଥିବେ, ଜଳଟି ବିନ୍ଦୁ ଆସ୍ତେ ଆସ୍ତେ ଶୁଖି ଯାଇଥାଏ। ସୂର୍ଯ୍ୟ କିରଣ ନ ପଡ଼ୁ ମଧ୍ୟ, ଛାଇରେ ରହିଥିଲେ ମଧ୍ୟ ସେ ଶୁଖି ଶୁଖି ଯାଇଥାଏ। ସେଇଭଳି ଭାବରେ ଆପଣଙ୍କର ପୁଣ୍ୟ ସରି ସରି ଯେତେବେଳେ ଯାଇଯିବ, ସେତେବେଳେ ଶୂନ୍ୟତା ହେଇଯିବ, ଦୁଃଖ ମାଡ଼ି ବସିବ। ସେଥିପାଇଁ ପୁଣ୍ୟ ଅର୍ଜନ କରନ୍ତୁ। ସେଥିପାଇଁ ତ ପୁଣ୍ୟ ଅର୍ଜନ ପାଇଁ ଇଏ ମହିତଳ ପାଇଛନ୍ତି ଆମେ। ସେଥିପାଇଁ ଆସନ୍ତୁ ପୁଣ୍ୟର ଏ ମାସରେ ପୁଣ୍ୟ କରିବା। ବ୍ରହ୍ମାଙ୍କ ଏକ ସମ୍ବତ୍ସର ରହିଲା ତହିଁ ଦ୍ୱିଜବର, ସେ ତୁମ୍ଭ ପୁଣ୍ୟ ରାଜକୋଳେ ଜନମି ଅଛି ମହିତଳେ, ଭୋଗୁଛ ଯେ ସୁଖ ତୁଳ ସେସବୁ ପୁଣ୍ୟର ଫଳ। ରାଜନ ପଚାରିଲେ ଯାହା କହିଲି ବୁଝାଇଣ ତାହା, ସୁଖ କଥା ମନନ ନରପାଳ ଶୁଣି କହନ୍ତି ତୋ ଆଗର। ଏ ସୁଖ କଥା ଯେଉଁ ଆପଣ ଭାବୁଛନ୍ତି, ଇଏ ସତ୍ୟତା ରହିଛି। ବିପ୍ରସୁତ ଶୁକଦେବ ଗରୁଡ଼ ଅଂଶରୁ ସମ୍ଭବ, ଯେ ଯେ ସେ ଯେ ବିଚାର କଲା ମନ, ହୋଇଥିଲି ମୁଁ ଜାନନ୍ଦନ। ସଙ୍କଟ ବହୁଳ ସଂସାରେ ନ ଆସୁ ସେହି ଆଉ ଥରେ, ତୁମ୍ଭେ ତ ମଳ ମାସ ପୂଜା ସୁରୂପେ କରିଥିଲ ରାଜା। ଏ ଜନ୍ମାନ୍ତରରେ ରଚିତ ଶୁଣିଲ କି ଟିକି ନରନାଥ। ଏବେ ମୁଁ ହେଉ ଦେଉଛି ହେଉଛି ବିଦାୟ। ଆପଣ ଯେହେତୁ ଆର ଜନ୍ମରେ ମଳମାସ ବା ପୁରୁଷୋତ୍ତମ ମାସର ବ୍ରତ କରିଥିଲେ, ତାର ଫଳ ଆଜ୍ଞା ଆପଣ ଏବେ ପାଉଛନ୍ତି। ମାଟିକୁ ଧରିଲେ ମଧ୍ୟ ସୁନା ହେଇଯାଉଛି। ୟାର ଫଳ କେବଳ ତାଙ୍କରି ମହିମା ଆଜ୍ଞା, ତ ବିଷ୍ଣୁଙ୍କର ମହିମା, ତାଙ୍କର ତପର ମହିମା ଆଜ୍ଞା, ଏ ଅଧିକ ମାସର ମହିମା ଆଜ୍ଞା। ସେଥିପାଇଁ ଆପଣଙ୍କ ଠାରୁ ମୁଁ ଏବେ ନିଶ୍ଚିତ ଭାବରେ ଯାଉଛି। ମୁଁ ଏବେ ହେଉଛି ଦେଉ ହେଉଛି ବିଦାୟ, ଯହୁଁ ଭାସିଲେ ମୁନି ରାୟ, ତହୁଁ ରାଜନ ସମ୍ବାଦରେ ପୂଜିଲା ମୁନିଙ୍କୁ ସାଦରେ। ଦେଖି ସେ ରାଜାର ବିନୟ ମନରେ ହୋଇଲେ ବିସ୍ମୟ, ମୁନି ଚଳିଲେ ନିଜ ସ୍ଥାନ, ଏକାକୀ ଭାବିଲା ରାଜନ। ରାଜନ ଏକାକୀ ବସି ଭାବିବାକୁ ଆରମ୍ଭ କଲା। ଆମେ ମଧ୍ୟ ଆଜ୍ଞା ବସି ଭାବୁଛନ୍ତି, ଭାବୁ ଭାବୁ କେତେବେଳେ ସମୟ ସରିଯିବ ଆମେ ଜାଣିପାରିବା ନାହିଁ ଆଜ୍ଞା। ସମୟର ସ୍ରୋତରେ ଆମେ ସମସ୍ତେ ବନ୍ଧା ଆଜ୍ଞା। ସେ ବନ୍ଧନରୁ ମୁକ୍ତି ପାଇବା ପାଇଁ କେବଳ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମକୁ ସଦା ସର୍ବଦା ଭଜନ କରନ୍ତୁ, ସବୁକିଛି ପ୍ରାପ୍ତି ହେଇଯିବେ ଆଜ୍ଞା। ସେଥିପାଇଁ ମହାପ୍ରଭୁ ମଧ୍ୟ ସେଇ ପଦ୍ମ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟରେ ସ୍ୱତନ୍ତ୍ର ଭାବରେ ବିପ୍ର ନାରଦ ନାରାୟଣ କୃତେ ପୁରୁଷୋତ୍ତମ ମାହାତ୍ମ୍ୟେ ବାଲ୍ମୀକି ଦୃଢ଼ ଧନ୍ୱାନ୍ତଃ ବୃତ୍ତାନ୍ତ ପୂର୍ବ ବୃତ୍ତାନ୍ତ କଥନେ କୃତସ୍ୟ କର୍ମଣ ମହିମା ବା ବର୍ଣ୍ଣନୋଦ୍ବାଲ୍ମୀକି ସ୍ଥାନଃ ନାମୋ ନବମାଧ୍ୟାୟ। ଏଠି ନବମ ଅଧ୍ୟାୟର ସମାପ୍ତି କରିଛନ୍ତି। ଏ ନବମ ଅଧ୍ୟାୟରେ ମହାପ୍ରଭୁ ଏଇ କଥା କହୁଛନ୍ତି ଯେ କି ଏ ମାସକୁ ଯଦି ଜଣେ ଦୀପଦାନ କରେ, ତାର ଫଳ ସ୍ୱତନ୍ତ୍ରତା ରହିଛି। ଏ ମାସରେ ଯଦି କିଏ ମହାପ୍ରଭୁଙ୍କର ଭଜନ କରେ, ତାର ମଧ୍ୟ ମାହାତ୍ମ୍ୟତା ରହିଛି। ଏ ମାସରେ କେହି ଯଦି ମହାପ୍ରଭୁଙ୍କୁ ଥରେ ତୁଳସୀ ଗୋଟିଏ ଦାନ କରେ, ତୁଳସୀ ଦାନ କଲେ ମଧ୍ୟ ତାର ଫଳତା ରହିଛି। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ଭଜନ କରନ୍ତୁ ଆଜ୍ଞା। ଭଜନ କଲେ ସବୁକିଛି ପ୍ରାପ୍ତି ହେଇଯିବ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେପରି ଭାବରେ ଏଠାରେ ଲୀଳା କରୁଛନ୍ତି, ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ହୋଇ ବିରାଜମାନ କରିଛନ୍ତି। ଆମ ଭଳି ତେଲ ଲୁଣ ସଂସାର କରୁଥିବା ବଦ୍ଧ ଜୀବମାନଙ୍କୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ ମଣିମା କଳା ଠାକୁର ଆଜ୍ଞା ଠାରେ ବିରାଜମାନ କରିଛନ୍ତି। ଆପଣ ମହାପ୍ରଭୁଙ୍କୁ ସଦା ସର୍ବଦା ଡାକନ୍ତୁ, ସେ ନିଶ୍ଚିତ ଭାବରେ ସମସ୍ତଙ୍କର କଥା ଶୁଣିଥାନ୍ତି। ସମସ୍ତଙ୍କର କଥା ଯେତେବେଳେ ମହାପ୍ରଭୁ ଶୁଣନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କିପରି ଭାବରେ ଶୁଣନ୍ତି। ଆପଣ କହୁଥିବା କଥାକୁ ମହାପ୍ରଭୁ କରିଦେଇଥାନ୍ତି। ଇଏ ହେଉଛି ତାର ପ୍ରମାଣ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଭଜନ କରିବା ସହିତ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ। ଡାକିବା ଦ୍ୱାରା ମହାପ୍ରଭୁ ସମସ୍ତ ପ୍ରକାରର ଆଦି ବ୍ୟାଧି ସବୁକିଛି ବିନାଶ କରିବା ସହିତ ନିଶ୍ଚିତ ଭାବରେ ପୁଣ୍ୟତା ପ୍ରାପ୍ତି ହୋଇଥାଏ। ସେ ପୁଣ୍ୟତାକୁ ଯିଏ ପ୍ରାପ୍ତି କରାନ୍ତି, ସେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ତାଙ୍କୁ ଛାଡ଼ିଦେଲେ ଆଉ କେହି ନୁହଁ ଆଜ୍ଞା। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ସେ ମହାପ୍ରଭୁଙ୍କର ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ଏ ଦର୍ଶନରେ ନିଶ୍ଚିତ ଭାବରେ ଆପଣ ଆନନ୍ଦରେ ମହାପ୍ରଭୁଙ୍କୁ ଯାହା କହିବା କଥା କୁହନ୍ତୁ ଆଜ୍ଞା, ସେ କାଳିଆ ସାଆନ୍ତ ନିଶ୍ଚିତ ଭାବରେ କରିଦେବେ। ଆଜି ବୁଧବାର, ନିଶ୍ଚିତ ଭାବରେ ମହାପ୍ରଭୁ କଥା ଯେତେବେଳେ ଆସିଥାଏ, କାହିଁକିନା ମହାପ୍ରଭୁ ଗ୍ରହାଧୀନ ଜଗତ ସର୍ବଗ୍ରହ ମଧ୍ୟ ଗ୍ରହ ରୂପୀ ଜନାର୍ଦ୍ଦନ, ତାଙ୍କର ଅଧରଟି ଧନୁ ଆକୃତିର, ସେଥିପାଇଁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ବୁଦ୍ଧ ମଧ୍ୟ ସେଠାରେ ବିରାଜମାନ କରିଛନ୍ତି ବୋଲି ମଧ୍ୟ ପ୍ରମାଣ ମିଳିଥାଏ। ସମସ୍ତ ପ୍ରକାର ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ଦୁଇଟି ନୟନ ତାଙ୍କର। ସେଇଭଳି ଭାବରେ ସମସ୍ତ ପ୍ରକାର ଦେଖିବାକୁ ଗଲେ ସେ ହିଁ ସର୍ବତ୍ର ବିଦ୍ୟମାନ। ସେ ସବୁଠି ଅଛନ୍ତି ପୁଣି କେଉଁଠି ନାହାନ୍ତି, ସେ ସବୁଠି ଅଛନ୍ତି ପୁଣି କେଉଁଠି ନଥାନ୍ତି, କାରଣ ସେ ସର୍ବବ୍ୟାପୀ ସେ ହେଉଛନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଡାକିଥାଏ, ଯିଏ ଯେଉଁଭଳି ଭାବରେ ସ୍ମରଣ କରିଥାଏ, ସେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେବଳ ମହାପ୍ରଭୁଙ୍କୁ ଆପଣ ଭଜନ କରିବା ଦରକାର। ସେ ଭଜନ କିପରି ଭାବରେ କରିବା ନା, ଭାଗବତର ଗୋଟିଏ ଶ୍ଲୋକକୁ ଆପଣ ଡେଲି ମଧ୍ୟ ଜପ କରନ୍ତୁ। ତାର ନାମ ହେଲା କ'ଣ ନା, କୁହାଯାଇଛି କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନହେଲେ ନାହିଁ, ମହାପ୍ରଭୁଙ୍କର ନାମ ହେଉଛି ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କର ନାମକୁ ଭଜନ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ସେଇଭଳି ଭାବରେ ଦର୍ଶନ କରୁଥିବା, ଟିକେ ମହାପ୍ରଭୁଙ୍କର ସେ ଦର୍ଶନ ସହିତ ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଡାକୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।